ରାୟଗଡ଼ା ଆମ୍ବଦଳାରେ ଭୟଙ୍କର ସଡ଼କ ଦୁର୍ଘଟଣା। ରୋଗୀଙ୍କୁ ଧରି ଯାଉଥିବା ଆମ୍ବୁଲାନ୍ସକୁ ପିଟିଲା ଟ୍ୟାଙ୍କର। ଆମ୍ବୁଲାନ୍ସରେ ଥିବା 4 ଜଣଙ୍କ ମୃତ୍ୟୁ ହୋଇଛି। ଆମ୍ବଦଳା ମଞ୍ଜୁକୁପ ନିକଟରେ ଘଟିଛି ଦୁର୍ଘଟଣା। ବିଷମକଟକରୁ ବଲାଙ୍ଗୀର ବଙ୍ଗୋମୁଣ୍ଡା ଯାଉଥିଲା ଆମ୍ବୁଲାନ୍ସ। ବାଟରେ ଏକ ଟ୍ୟାଙ୍କର ଆମ୍ବୁଲାନ୍ସକୁ ଧକ୍କା ଦେବାରୁ 4 ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସରେ 4 ଜଣ ଖ୍ରୀଷ୍ଟିଆନ ହସ୍ପିଟାଲରୁ ବଙ୍ଗୋମୁଣ୍ଡା ଯାଉଥିବା ବେଳେ ବାଟରେ ହୋଇଥିଲା ଦୁର୍ଘଟଣା। ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଗଜମାନ ଗରିଡା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଗଜମାନ, ନିଶ୍ଚିତ ଏକ ଦୁଃଖଦାୟୀ ଘଟଣା। ତେବେ ଘଟଣାଟି କେତେବେଳେ ଘଟିଥିଲା?
ଦେଖନ୍ତୁ ଅମିୟ, ଆଜି ଯୋଉଭଳି ଘଟଣା ଦେଖିବାକୁ ମିଳିଛି, ଯୋଉ ରାୟଗଡ଼ା ଜିଲ୍ଲା ଅମ୍ବାଦୁଲା ନିକଟରେ ଯୋଉଭଳି ମର୍ମାହତ ସଡ଼କ ଦୁର୍ଘଟଣା ଘଟିଛି, ସେଥିରେ 4 ଜଣଙ୍କ ମୃତ୍ୟୁ ଘଟିଛି। ଆମ୍ବୁଲାନ୍ସ ଓ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ହେଇଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ତେବେ ଅମ୍ବାଦୁଲା ଥାନା ଅନ୍ତର୍ଗତ ମୁଞ୍ଜୁରକୁପା ଗ୍ରାମ ନିକଟରେ ଘରୋଇ ଆମ୍ବୁଲାନ୍ସ ଓ ଟ୍ୟାଙ୍କର ମଧ୍ୟରେ ଧକ୍କା ହେଇଥିଲା। ଘଟଣାସ୍ଥଳରେ ଆମ୍ବୁଲାନ୍ସରେ 3 ଜଣ ମୃତ୍ୟୁ ହୋଇଥିଲେ ଏବଂ 3 ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ମୁନିଗୁଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତରଖାନାରେ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏମାନେ ବିଷମକଟକ ଠାରୁ ବଲାଙ୍ଗୀର ବଙ୍ଗୋମୁଣ୍ଡା ଗାଁ, ବଙ୍ଗୋମୁଣ୍ଡା ବ୍ଲକର କପିଲ ଭଟ୍ଟା ଗାଁକୁ ସେମାନେ ଯାଉଥିଲେ। ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ୟାଙ୍କର, ଝାରସୁଗୁଡା ଠାରୁ ଟିକିରିକୁ ଯାଉଥିବା ଯୋଉ ଟ୍ୟାଙ୍କର ଥିଲା, ତାହା ଜୋରରେ ଧକ୍କା ଦେବା ଫଳରେ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ମୁହାଁମୁହିଁ ଧକ୍କା ହେବା ପରେ ଡ୍ରାଇଭରଙ୍କ ସମେତ ଯୋଉ ରୋଗୀ ରହିଥିଲେ, ରୋଗୀ ଜଣେ ମହିଳା ରୋଗୀ ଥିଲେ, ସେଇ ରୋଗୀଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିନି, କିନ୍ତୁ ସେମାନେ ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର କପିଲଭଟା ଗାଁର ବୋଲି ଜଣାପଡିଛି। ତେବେ ଗୋଟିଏ ପରିବାରର 3 ଜଣ ହୋଇଥିବା ବେଳେ ଗୋଟେ ପ୍ରକାର ଦୁଃଖଦ ଘଟଣା ହୋଇଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚିଛି ଏବଂ ଘଟଣାର ଛାନଭିନ ଆରମ୍ଭ କରିଛି ଏବଂ ଯୋଉ ଗୁରୁତର ମାନେ ରହିଛନ୍ତି ସେମାନଙ୍କୁ ମୁନିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। 2 ଜଣ ଗୁରୁତର ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ମେଡିକାଲରେ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ଘଟିଛି ଏବଂ ଯୋଉ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ କେମିତି ଦୁର୍ଘଟଣା ଘଟିଛି ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଗୋଟେ ପ୍ରକାର ଛାନଭିନ ଆରମ୍ଭ କରାଯାଇଛି। ତେବେ ନିଶ୍ଚିତ ଭାବେ କହିପାରିବା ଅମିୟ, ଦେଖନ୍ତୁ ଏତେ ବଡ ମର୍ମାହତ ସଡ଼କ ଦୁର୍ଘଟଣା, ଗୋଟିଏ ପରିବାରର 3 ଜଣ ମରିଯାଇଛନ୍ତି ବା ମୃତ୍ୟୁ ଘଟିଛି। ଯେହେତୁ ଯୋଉ ରୋଗୀ ଥିଲେ, ଜଣେ ରୋଗୀ ଥିଲେ, ସିଏ ହେଉଛନ୍ତି ମହିଳା ଜଣକ, ସେ ମହିଳା ସମେତ ଗୋଟେ ପରିବାରର 3 ଜଣ ଏବଂ ଆମ୍ବୁଲାନ୍ସର ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳରେ ବିପରୀତ ଦିଗରୁ ଆସୁଥିବା ଯୋଉ ଟ୍ୟାଙ୍କରଟି ଏତେ ଜୋରରେ ଧକ୍କା ଦେଇଥିଲା, ଯାହା ଫଳରେ କି ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଡ୍ରାଇଭର ମଧ୍ୟ ଆମ୍ବୁଲାନ୍ସ ଭିତରେ ଚାପି ହୋଇ ରହିଯାଇଥିବା ଯୋଗୁଁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି ଏବଂ ଡ୍ରାଇଭରକୁ ମଧ୍ୟ ଗୋଟେ ପ୍ରକାର ଉଦ୍ଧାର କରିବା ପାଇଁ, ମୃତ ଡ୍ରାଇଭରଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପୋଲିସ ଗୋଟିଏ ପ୍ରକାର ପ୍ରୟାସ ଆରମ୍ଭ କରିଦେଇଛି ଏବଂ ଯୋଉ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ତୁରନ୍ତ ଘଟଣା ଘଟିବା ପରେ
ଡ୍ରାଇଭରକୁ ସେଥିରୁ କଢାଗଲାଣି, ଡ୍ରାଇଭର ବର୍ତ୍ତମାନ ସେ ତା ଭିତରେ ରହିଛନ୍ତି।
ଦେଖନ୍ତୁ ଅମିୟ, ଯାହା ସୂଚନା ରହିଛି, ବର୍ତ୍ତମାନ ଡ୍ରାଇଭରକୁ ବର୍ତ୍ତମାନ କଢାଯାଇଛି, ଯେହେତୁ ସେ ଚାପି ହୋଇ ରହିଯାଇଥିଲେ। ଯେହେତୁ ଝାରସୁଗୁଡା ଠାରୁ ଟିକିରି ଯାଉଥିବା ଯୋଉ ଟ୍ୟାଙ୍କରଟି ବହୁ ବଡ ଟ୍ୟାଙ୍କର ଏବଂ ଆମ୍ବୁଲାନ୍ସକୁ ଯେଭଳି ଭାବରେ ଧକ୍କା ଦେଇଥିଲା, ଫଳରେ ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବା ସହ ଚାପି ହୋଇଯାଇଛି ଏବଂ ଡ୍ରାଇଭର ମଧ୍ୟ ଚାପି ହୋଇ ରହିଯାଇଥିଲେ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ପହଞ୍ଚି
ନିଶ୍ଚିତ ଭାବେ ଭୟଙ୍କର ସଡ଼କ ଦୁର୍ଘଟଣା କହିପାରିବା। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ, 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ଗଜମୋହନ ଗରିଡା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।